ଯାହା ବି ହେଲେ ତମେ ଆମ ଗେଷ୍ଟ, ତମେ ଆମ ଘରେ ଆସି କାମ କରିବ, ମୋତେ ଜମା ଭଲ ଲାଗିବନି।
ନା ମ୍ୟାଡ଼ାମ୍, ମୋର ଏସବୁ କାମ କରିବାର ଅଭ୍ୟାସ ଅଛି। ଆପଣଙ୍କ ଘରେ ତ ବହୁତ ସର୍ଭ୍ୟାଣ୍ଟ ଥିବେ, ଆପଣଙ୍କର ଏସବୁର ହାବିଟ୍ ନଥିବ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଚା କରିଦେଉଛି। ମ୍ୟାଡ଼ାମ୍, ଆପଣଙ୍କର ସର୍ଭ୍ୟାଣ୍ଟ ମାନେ ଆପଣଙ୍କର ଅଲଗା ବଙ୍ଗଲୋକୁ ବି ତ ଯାଉଥିବେ ନା? ମାନେ ଏ ଟାଉନରେ ଆପଣଙ୍କର ଆହୁରି ବି ବହୁତ ସାରା ବଙ୍ଗଲୋ ଥିବ ଯେଉଁଠି ମେଣ୍ଟେନାନ୍ସ ଦରକାର ପଡ଼ୁଥିବ।
ହଁ, କିନ୍ତୁ ସେ ବଙ୍ଗଲୋ ସବୁବେଳେ ବନ୍ଦ ରହେ। ମାସକୁ ଥରେ କି ଦୁଇଥର ଯାହା ମେଣ୍ଟେନାନ୍ସ ହୁଏ, ବାସ୍ ସେତିକି।
ୱାଓ, ଆପଣଙ୍କୁ ଏ ଘରେ ବୋର୍ ଲାଗିଲେ ଆପଣ ଆଉ ଗୋଟେ ବଙ୍ଗଲୋକୁ ବୁଲିବାକୁ ଯାଉଥିବେ, ନାଇଁ?
ନା ନା, ସେମିତି କିଛି ବି ନାହିଁ। ଆମେମାନେ ଏ ଘର ଛାଡ଼ିକି କୁଆଡ଼େ ବି ଯାଉନା। ସିଦ୍ଧିର ପାପା ତାଙ୍କ କାମରେ କେବେ କେମିତି ସେଠିକି ଯିବା ଆସିବା କରନ୍ତି, ମୁଁ କିନ୍ତୁ ଘରେ ରହେ। ଆମର ଗୋଟେ ବଙ୍ଗଲୋ ଟାଉନ୍ ଠାରୁ ବହୁତ ଦୂରରେ ଅଛି, କିନ୍ତୁ ଟାଉନ୍ ଭିତରେ ଯେଉଁଟା ଅଛି ସେଠି ରାତିରେ କୁକୁରମାନେ ବହୁତ ଜୋରରେ ଭୁକନ୍ତି, ଆଉ ରାତି ଗୋଟେ ଦୁଇଟା ହେଲା ମାନେ ଜମା ଶୋଇ ହୁଏନି, ବହୁତ ଇରିଟେଟ୍ ଲାଗେ। ସେଥିପାଇଁ ଆମେ ସେଠିକି ଯାଉନା, ଏଇଠି ହିଁ ରହୁ।
ଏ ଲୋକଟା ଆଗରୁ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଥିଲା ଆଉ ଏବେ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଛି, ୟା ଭିତରେ କ'ଣ ଡିଫରେନ୍ସ ଜାଣିପାରିଲ?
ହଁ, ସେଇ ଆଖପାଖ ବ୍ୟାକଗ୍ରାଉଣ୍ଡରୁ କୁକୁର ଭୁକିବାର ସାଉଣ୍ଡ ଶୁଭୁଛି।
ସାଧନା ମ୍ୟାଡ଼ାମ୍ ଯେଉଁ ବଙ୍ଗଲୋ କଥା କହୁଛନ୍ତି, ଅକ୍ଷୟ ସାର୍ ଆରତୀକୁ ନେଇକି ସେଇ ବଙ୍ଗଲୋରେ ରଖିନାହାନ୍ତି ତ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।